କୀର୍ତ୍ତନକୁ ପରିବେଷଣ କରିପାରିବ ନାହିଁ। ମୋର ପ୍ରଭୁ ଦିନେ କଲେ କଣ? ଧନରେ କଲେ ଭକ୍ତଙ୍କ ସଙ୍ଗେ ଗଙ୍ଗା କୂଳେ ନାମ ବିତରଣ କଲ ହେଳେ, ନାମ ବିତ କଲ ହେଳେ, ନାମ ବିତରଣ କଲ ହେଳେ, ସୁନ୍ଦର ଶରୀର କଲ ସୁନ୍ଦର ସୁନ୍ଦର
ଶରୀର କଲା ସୁନ୍ଦର
ସୁନ୍ଦର
ଶରୀର ପ୍ରଭୁ ହେ ସୁନ୍ଦର ଶରୀର କଲା ସୁନ୍ଦର।
ମଣ୍ଡନ କରିଲ ଉତ୍ତମାଙ୍ଗ
ଆସ ହେ ଗୌରାଙ୍ଗ, ଧନ୍ୟ ଧନ୍ୟ ତୁମ ଯେବେ ସତସଙ୍ଗ, ଆସ ହେ ଗୌରାଙ୍ଗ।
ମୋର ପ୍ରଭୁ ଭକ୍ତମାନଙ୍କୁ ସଙ୍ଗତରେ ଧରି ଗଙ୍ଗା କୂଳରେ ନାମକୁ ପ୍ରଚାର କଲେ।
ହେଲା।
ଏ ସୁନ୍ଦର ଶରୀରକୁ ଅସୁନ୍ଦର କରିଦେଲେ। ଆହୁରି କଲେ କଣ?
କଣ କଲେ?
ପ୍ରଭୁ ଦଣ୍ଡ ମାଣ୍ଡାଳ ଧରି କରେ ନାମ ପ୍ରଚାରିଲ ଦ୍ୱାରେ ଦ୍ୱାରେ।
ପ୍ରଭୁ ନାମ ପ୍ରଚାରିବ ଦ୍ୱାରେ ଦ୍ୱାରେ, ନାମ ପ୍ରଚାରିବ ଦ୍ୱାରେ ଦ୍ୱାରେ।
ଜଗତ ବାସୀଙ୍କି ବାୟା କରିଦେଲା,
ଜଗତ ବାସୀକି ମାୟା କରିଦେଲା।
ପିଆଇନ ପ୍ରଭୁ ରାଧା ଭାଙ୍ଗ
ଆସ ହେ ଗୌରାଙ୍ଗ, ଧନ୍ୟ ଧନ୍ୟ ତୁମ ପରା ସତସଙ୍ଗ, ଆସ ହେ ଗୌରାଙ୍ଗ।
ହେ ପ୍ରଭୁ ଦୟାମୟ ହରି କୃପା ସିନ୍ଧୁ, ଚାହିଁଛନ୍ତି କେତେ ଭକ୍ତ ବନ୍ଧୁ।
ପ୍ରଭୁ ଚାହିଁଛନ୍ତି କେତେ ଭକ୍ତ ବନ୍ଧୁ, ଚାହିଁଛନ୍ତି କେତେ ଭକ୍ତ ବନ୍ଧୁ।
ଡାକେ ଭାଗବତ ଯୋଡ଼ିବେନି ହସ୍ତ, ଡାକେ
ଭାଗବତ ଯୋଡ଼ିବେନି ହସ୍ତ।
କର ନାହିଁ ପ୍ରଭୁ ଆଶା ଭଙ୍ଗ, ଆସ ହେ
ହେ ଗୌରାଙ୍ଗ, ଧନ୍ୟ ଧନ୍ୟ ତୁମର ଯେ ସତସଙ୍ଗ, ଆସ ହେ ଗୌରାଙ୍ଗ।
ହଉ ନୂଆ ନାଟୁଆ ଗୋରା ହେ ନାଟୁଆ ଗୋରା, ନୂଆ
ନୂଆ ନାଟୁଆ ଗୋରା ହେ ନାଟୁଆ ଗୋରା, ନୂଆ ନାଟୁଆ ଗୋରା ହେ ନାଟୁଆ ଗୋରା।
ନାଟୁଆ ଗୋରା ହେ ନବରଙ୍ଗିଆ ଗୋରା ହେ ରଙ୍ଗିଆ ଗୋରା,
ଗୋରା, ନୂଆ ନାଟୁଆ ଗୋରା ହେ ନାଟୁଆ ଗୋରା।
ହଉ ମୃଦଙ୍ଗ ଝଞ୍ଜାଳେ ତାନ ମାନ ଭୋଳେ ଦୁଇ ବାହୁ ଟେକି ନାଚିବ ପରା ନାଟୁଆ।
ନାଟୁଆ ଗୋରା ହେ ନାଟୁଆ ଗୋରା, ନୂଆ ନାଟୁଆ ଗୋରା ହେ ନାଟୁଆ ଗୋରା।
ଆଜ୍ଞା ଗୋପପୁରେ ରହି ଦହି ଛେନା ଖାଇ ଦଧି ହାଣ୍ଡି ଯାକ କନକ ପରା ନାଟୁ
ନାଟୁଆ ଗୋରା ହେ ନାଟୁଆ ଗୋରା, ନୂଆ ନାଟୁଆ ଗୋରା ହେ ନାଟୁଆ ଗୋରା, ନୂଆ ନାଟୁଆ ଗୋରା ହେ ନାଟୁଆ ଗୋରା।
ନୂଆ ନାଟୁଆ ଗୋରା, ନୂଆ ନାଟୁଆ ଗୋରା ହେ।
ହସ୍ତେ ଖାଦ୍ୟ ପାତ୍ରେ ଭ୍ରମୟନ୍ତି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକଃ। ଭକ୍ତ୍ୟା ଉଚିତ ରାମ ରୂପ ଦର୍ଶନಂ ଦୃଗ ମଧ୍ୟେ ଗଚ୍ଛତି।
ହେ
ଅଙ୍ଗୁଲ୍ୟା ସ୍ପର୍ଶ ଦେହି ନଭମଣ୍ଡଳ ଗତ୍ୱା ସା ଦେବତା ପାତୁ ବହ। ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ସମାଜ, ଏକ ଦିନକର ଘଟଣା।
ଆଜ୍ଞା ହେଇଛି କଣ?
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାଲ୍ୟ ଅବସ୍ଥାରେ ଖାଦ୍ୟ ପାତ୍ରରେ ଖାଦ୍ୟ ପୁଞ୍ଜିଏ ଧରି କରି ପ୍ରାଙ୍ଗଣ ମଧ୍ୟରେ ବିହରଣ କରୁଥିଲେ।
ଆହା, ହେଲା ହେଲା, ବାସ୍ ବାସ୍,
ଏହି ସମୟରେ ଭୂଷଣ୍ଡ କାକଙ୍କର ନଜର ପଡ଼ିଗଲା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ପ୍ରାଙ୍ଗଣ ମଧ୍ୟରେ ବିହରଣ କରୁଛନ୍ତି ଖାଦ୍ୟ ଧରି କରି।
ପଡିଗଲା, ହେଲା, ବାସ୍ ବାସ୍,
ଯଦି ସେ ସ୍ୱୟଂ ପରମ ବ୍ରହ୍ମ, ତାଙ୍କର ଉଚିଷ୍ଟକୁ ମୁଁ ଭକ୍ଷଣ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଯିବି।
ହେ, ଆଚ୍ଛା, ଏହେ
ଏ କଥାକୁ ବିଚାର କରି ଆଜି ଭୂଷଣ୍ଡ କାକ ଉଡ଼ି ଉଡ଼ି ଆସି କରି ପ୍ରଭୁଙ୍କର ଖାଦ୍ୟ ପାତ୍ରରୁ ଖୁମ୍ପାଟିଏ ଖାଦ୍ୟ ନେଇକରି ଚାଲିଗଲେ।
କରି ବାସ୍ ଚାଲିଗଲା।
ଯେତେବେଳେ ଖୁମ୍ପାଟିଏ ଖାଦ୍ୟ ନେଇକରି ଉଡ଼ି କରି ଚାଲି ଯାଇଛନ୍ତି, ଏହି ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାଲ୍ୟ ଅବସ୍ଥାରେ କାନ୍ଦିବା ପାଇଁ ଲାଗିଲେ।
ହଁ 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 ହଁ, ଆଚ୍ଛା, ମା,
ଧନରେ ଯେତେବେଳେ କାନ୍ଦିବା ପାଇଁ ଲାଗିଛନ୍ତି ମୋର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମା କୌଶଲ୍ୟାଙ୍କର ନଜର ପଡ଼ିଗଲା ମୋର ଏ କଇରବାଳା ବିଶିକେଶନ।
ଆଚ୍ଛା, ଆହା,
ରାମରେ, ଏ ରାମ, ତୁ କାହିଁକି କାନ୍ଦୁଛୁ କହିଲୁ ଧନ?
କାଇଁ କାନ୍ଦୁଛୁ?
ମା, ମୋ ଖାଦ୍ୟ ପାତ୍ରରୁ କାଉ ଖାଦ୍ୟ ନେଇକରି ଚାଲି ଯାଇଛି ଆଜି, ତେଣୁ କରି ମୁଁ କାନ୍ଦୁଛି।
ହେଲା, ଆହା, କାନ୍ଦୁଛି।
ଏ ଧନ, ଆମ ରାଜପ୍ରସାଦରେ କଣ ବା ଅଭାବ ଅଛି?
ଏଇ କଣ ଅଭାବ ଅଛି କହିଲୁ?
ଆଉ ଯୋଡ଼ିଏ ଖାଦ୍ୟ ଆଣିକି ଦଉଛି, ତୁ ଖା, କାନ୍ଦ ବନ୍ଦ କରେ।
ବନ୍ଦ କରେ।
ନା ମା, ସେ କାଉ ଠାରୁ ଖାଦ୍ୟ ଆଣିକି ଦେଲେ ମୁଁ କାନ୍ଦ ବନ୍ଦ କରିବି,
ହଁ, ମୁଁ ସେଇ ଖାଦ୍ୟ ଖାଇବି।
ନଚେତ ମୁଁ କାନ୍ଦ ବନ୍ଦ କରିବି ନାହିଁ ମା। ଧନରେ ଆଜି ଯେତେବେଳେ ମାଙ୍କୁ ଏ କଥା କହିଲେ, ରାମଚନ୍ଦ୍ର କାନ୍ଦିକି ଗଳି ଯାଉଛନ୍ତି, ଗଳି ଆସୁଛନ୍ତି।
ହେଲା, ଆଚ୍ଛା,
ଧନରେ, ମା ଭଳି ସଂସାରରେ କିଏ ଅଛି?
ମା ଭଳି କିଏ ଅଛି?
ଏ ଧନ, ହେଲେ କହ ଦୁନିଆରେ କିଏ ମା ଭଳି, କିଏ ମା ଭଳି ଭଲା କିଏ?
ହଁ, ଭଳିରେ ଭଲା କିଏ ମା ଭଳି?
ମା ସିନା ବଡ ବସୁଧାରୁ ବଳି, ବସୁଧା।
ବସୁଧାରୁ ବଳି, ମା ସିନା ବଡ ବସୁଧାରୁ ବଳି, ବସୁଧାରୁ ବଳିରେ ଭଲା ବସୁଧାରୁ ବଳି। ମା ସିନା ବଡ ବସୁଧାରୁ ବଳି, ବସୁଧାରୁ ବଳି।
ଆଜ୍ଞା, ମା ଭଳି କେହି ସଂସାର ମଧ୍ୟରେ ହେବେନି।
ହେଲା ହବ।
ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା,
ଧନରେ କହିଲେ ମାର ସ୍ନେହ, ମାର ଆଦର, ମାର
ଆଦରରେ ଭଲା ମାର ଆଦର,
ମାର କହଳ ଡାକଟି ମଧୁର ଡାକଟି।
ଡାକଟେ ମଧୁର, ମାର କଣ ଡାକଟି ମଧୁର, ଡାକଟି ମଧୁରରେ ଭଲା ଡାକଟି ମଧୁର, ମାର କଣ ଡାକଟି ମଧୁର, ଡାକଟି ମଧୁର।
ଆଜ୍ଞା, ମାର ସ୍ନେହ ମମତା ଦେଇ କେହି ଦେଇପାରିବେନି, ମାର କଅଁଳିଆ ଡାକ କେହି ଦେଇପାରିବେନି।
ଆଚ୍ଛା,
ଏ ଧନ, ଏ ଧନ ହେଲା ପୁଅ ହେଉ ପଛେ କଣାକୁ ଯା ଅନ୍ଧ, କଣାକୁ ଯା ଅନ୍ଧ,
ଜଣେ ଡାକିବ କଣାକୁ ଜନ୍ଧରେ ଭଲା କଣାକୁ ଜନ୍ଧ,
ମାର ଆଖିରେ ପୁନେଇର ଚାନ୍ଦ, ପୁନେଇର ଚାନ୍ଦ।
ଚାନ୍ଦ, ମାର ଆଖିରେ ପୁନେଇର ଚାନ୍ଦ, ପୁନେଇ ଚାନ୍ଦ, ମାର ଆଖିରେ ପୁନେଇର ଚାନ୍ଦ, ପୁନେଇର ଚାନ୍ଦ।
ଆଜ୍ଞା, ବାପ ଥିଲା ପୁଅ ସଭାରେ ହାରେ ନା, ସଭାରେ ହାରେ ନା, ଭଲା ସଭାରେ।
ଆରେ ନାରେ ମନ ସଭାରେ ଆରେ ନା,
ମା କୋଳେ ପୁଅ ଦୁନିଆ ଡରେ ନା, ଦୁନିଆ ଡରେ ନା।
ଡରେ ନା, ମା କୋଳେ ପୁଅ ଦୁନିଆ ଡରେ ନା, ଦୁନିଆ ଡରେ ନା ରେ ଭଲା ଦୁନିଆ ଡରେ ନା, ମା କୋଳେ ପୁଅ ଦୁନିଆ ଡରେ ନା, ଦୁନିଆ ଡରେ ନା।
ଆଜ୍ଞା, ବାପ ଥିଲା ପୁଅ କେବେ ହେଲେ ସଭାରେ ହାରିବନି।
ନାଇଁ ନାଇଁ,
ମା କୋଳରେ ଯଦି ପୁଅ ରହିଯାଇଛି ଧନରେ, ଦୁନିଆକୁ ମାନିବ ନାହିଁ।
ଏଇ କଥାକୁ ଲକ୍ଷ୍ୟ ରଖି ଲେଖିବାକୁ ଯାଉଛନ୍ତି ବିଶ୍ୱନାଥ ଚମ୍ପତି, ଘର ହେଉଛି ସଂଖେଇ।
ହେଲା। ଘର ସଂଖେଇ। କଣ କହିଲେ?
ତାଙ୍କରି ଲେଖନୀ ମୁନରୁ ଗୋଟିଏ ପଦ ଧନରେ କହିଲେ, ମାହାନା କିଏ ଗଢିଲା ତୋରି ଏଡ଼େ ମଧୁରା
ଏଡ଼େ ମଧୁରରେ ମାନସ ହରି ଏଡ଼େ ମଧୁର।
ବିଶ୍ୱ ବ୍ରହ୍ମାଣ୍ଡେ କେ ଜନ୍ମିଛି ଦେବ ମାଦ।
ମାଦରରେ ମାନସ ଦେବ ମାଦର।
ଧନରେ ବିଶ୍ୱ ବ୍ରହ୍ମାଣ୍ଡରେ କେହି ଜନ୍ମ ଗ୍ରହଣ କରିନାହାନ୍ତି ମାର ସ୍ନେହ ମମତା ଦବା ପାଇଁ।
କିଏ କହିଲା?
ଏ ଧନ କହିଲେ, ସଭିଏ କହନ୍ତି ସବୁଠୁ ବଡ ଗିରି ପାହାଡ଼।
ଆଚ୍ଛା। ଗିରି ପାହାଡ଼ରେ ମାନସ ବଡ଼ ଗିରି ପାହାଡ଼।
ଆରେ ମା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଠାରୁ ଆହୁରି ବଡ଼।
ଆହୁରି ବଡ଼ରେ ମାନସ ଆହୁରି ବଡ଼।
ଏ ଧନରେ ସମସ୍ତେ କହନ୍ତି ଗିରି ପାହାଡ ବଡ, ମା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଠାରୁ ଆହୁରି ବଡରେ ଧନ।
ଆଚ୍ଛା। ମା ଏ
ଇଏ ଧନ କହିଲେ, ବାଧକ ପଡ଼ିଲେ ଜନନୀ ପାଶେ ଲୁହ ବରସିଲୁ।
ଲୁହ ବରସିରେ ମାନସ ପାଶେ ଲୁହ ବରସି।
ଆରେ କେତେ ଦେବା ଦେବୀ ପାଶରେ ଥିବ ଶୁଭ ମନାସି ଶୁଭ।
ଶୁଭ ମନାସିରେ ମାନସ ସେହି ଶୁଭ ମନାସି।
ମାଙ୍କ ଯଦି ପୁଅ ଝିଅ ରୋଗାକ୍ରାନ୍ତ ହୋଇକରି ପଡିଛନ୍ତି, ମା ଦିନ ରାତି ଅନିଦ୍ରା ହୋଇକରି ବସିଥିବ, କେତେ ଦେବାଦେବୀ ପାଖରେ ଶୁଭ ମଙ୍ଗାସୁଥିବ, ମା ଲୋ ମୋ ପୁଅର ଦେହ ଆରୋଗ୍ୟ କରିଦେଲେ କି ଝିଅର ଦେହ ଆରୋଗ୍ୟ କରିଦେଲେ ତୋ ପାଖରେ ଭୋଗ ଲାଗି କରିବି।
ସାରେ। ଆଚ୍ଛା। ହଁ। ଆଚ୍ଛା। ହଁ ହଁ ହଁ, ବାସ୍ ହେଲା।
ଧନ ମାର ଅବଦାନ ହେଉଛି ଏଇଆ। ଏ ଧନ କହିଲେ, ମା ପେଟ ପଛେ ପିଠିକି ଲାଗୁଥିବ ମାର।
ହଁ ହଁ, ସେ ହୋ ମାରରେ ମାନସ ଲାଗୁଥିବ ମାର।
ଆରେ ପୁଅ ପାଇଁ ମା ସାଇତି ଥିବ ବାସି ପଖାଳ।
ବାସି ପଖାଳରେ ମାନସ ଯେବେ ବାସି ପଖାଳ।
ମା ପେଟ ପଛେ ପିଠିକି ଲାଗି ଯାଉଥିବ, ପୁଅ ପାଇଁ ମା ବାସି ପଖାଳ ଯୋଡ଼ିଏ ସାଇତିକି ରଖିଥିବ।
ହେଲା ହେଲା।
ମୋ ଧନ ୟାକୁ ଖାଇଲେ ତା ଦେହରେ ବଳ ହେବ।
ବାବା। ହଁ ହଁ,
ଧନରେ ଆରେ ଏ ଗଣ୍ଡିକ ଧନ ଖାଇଲେ ଦେହ ହୋଇବ ବଳ।
ହୋଇବ ବଳରେ ମାନସ ଦେହ ହୋଇବ ବଳ।
ଆରେ 5 25ରେ ଗଣନା ହେବ ପୁଆ ମୋହର।
ପୁଅ ମୋହରରେ ମାନସ ହେବ ପୁଅ ମୋହର।
ଆଜ୍ଞା, ମାଙ୍କର ଅବଦାନ ହେଉଛି ଏଇଆ। ଆରେ ପୁଅ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାଲ୍ୟ ଅବସ୍ଥାରେ କାନ୍ଦିକି ଗଡି ଯାଉଛନ୍ତି, ଗଡି ଆସୁଛନ୍ତି, କହିଲେ ଧନ ଆମର ରାଜପ୍ରସାଦରେ କଣ ବା ଅଭାବ ଅଛି ଯେ ତୁ କାହିଁକି କାନ୍ଦୁଛୁ? ମୁଁ ଆଉ ଯୋଡ଼ିଏ ଖାଦ୍ୟ ଆଣିକି ଦଉଛି, କାନ୍ଦ ବନ୍ଦ କରେ।
ନା, ମୋର ସେଇ ଖାଦ୍ୟ ଦରକାର।
ଧନ, ଆରେ କାଉ ତ କୁଆଡେ ଉଡ଼ିକି ପଳେଇ ଗଲାଣି, ସେ କାଉ ତ ଖୁମ୍ପାଟିଏ ଖାଦ୍ୟ ନେଇକି କୁଆଡେ ପଳେଇ ଯାଇଛି, କୋଉଠୁ ତାଠୁ ଖାଦ୍ୟ ଆଣିକି କହିଲୁ ଧନ?
ହଁ, ଆଣିବୁ ମତେ ଦିଏ।
ତାହେଲେ ଦେଖା ସେ କାଉ କୋଉଠି।
ହେଲା।
ଆଜ୍ଞା, ମର୍ଯ୍ୟାଦା ପୁରୁଷୋତ୍ତମ ବାଲ୍ୟ ଅବସ୍ଥାରେ କାଣି ଆଙ୍ଗୁଠି ଟିକେ ବଢେଇ ଦେଲେ, କହିଲେ ମା ହେଇଟି ସେଇ କାଉ, ହେଇଟି ସେଇ କାଉ।
ହେଲା ମା। ଏଇଠି ସେ କାଉ।
ଭଲରେ ପ୍ରଭୁ ଯେତେବେଳେ କାଣି ଆଙ୍ଗୁଠିକି ବଢେଇ ଯାଇଛନ୍ତି, ଏ ଭୂଷଣ୍ଡ କାକ ଯେତେ ବାଟ ଉଡି ଉଡି କରି ଯାଉଛନ୍ତି, ପ୍ରଭୁଙ୍କର କାଣି ଆଙ୍ଗୁଠି ସେତେ ବାଟ ଲମ୍ବି ଲମ୍ବି ଯାଉଛି।
ହଁ ହଁ ହଁ, ଆହା ହା ହା, ବାବା ବାବା,
ଭୂଷଣ୍ଡ କାକ ବିଚାର କଲେ, ପ୍ରଭୁଙ୍କୁ ମୁଁ ଆଉ ପାରିବି ନାହିଁ, ପ୍ରଭୁଙ୍କ ପାଖରେ ଯାଇକରି ଶରଣ ପଶିବି।
ନା ନା, ହଁ ହଁ
ଆଜ୍ଞା, ଉଡି ଉଡି ଆସିକରି ଭୂଷଣ୍ଡ କାକ ପ୍ରଭୁଙ୍କର ପାଦ ତଳେ ଶରଣ ପଶିଲା।
ହଁ, ବାବା ବାବା, ହଁ ହଁ।
ହେ ପ୍ରଭୁ, କହିଲେ ତୁମେ ମାତା ପିତା ତୁମେ,
ତ୍ୱମେବ ବନ୍ଧୁ ସଖା ତୁମେବ, ତ୍ୱମେବ ବନ୍ଧୁ ସଖା ତୁମେବ, ତ୍ୱମେବ ବନ୍ଧୁ ସଖା ତୁମେବ,
ତୁମେ ବିଦ୍ୟା ଦ୍ରବିଣ,
ଦ୍ରବିଣ ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତୁମେବ, ତ୍ୱମେବ ସର୍ବ
ତୁମେ ମାନବ ମମ ଦେବ ଦେବ।
ତ୍ୱମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ।
ହେ ପ୍ରଭୁ, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ସର୍ବସ୍ୱ। ତୁମେ ପ୍ରଭୁ ନ ରଖିଲେ ମତେ ଆଉ ବା କିଏ ସେ ରଖିବ? ମୋର ପ୍ରଭୁ ବାଲ୍ୟ ଅବସ୍ଥାରେ ଭୂଷଣ୍ଡ କାକକୁ ଉଦ୍ଧାର କରିଥିଲେ।
ଆଚ୍ଛା,
ଏଇଭଳି ଯେଉଁ ଭୂଷଣ୍ଡ କାକ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମା କୌଶଲ୍ୟା ଦେବୀ ଏ ରଘୁନାଥପୁର ଗ୍ରାମର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଛୋଟ ଛୋଟ କୁଣା କୁନି ଭାଇ ଭଉଣୀ ମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସଂକୀର୍ତ୍ତନିଆ ପ୍ରେମୀ ବନ୍ଧୁ ମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଯେଉଁ ମା ମୋର ଆଜକୁ ଦ୍ୱାଦଶ ଦିବସ ହେଲା ସଂସାର ମଧ୍ୟରୁ ବିଦାୟ ନେଇ ସାରିଲେଣି, ସେଇ ମହିୟସୀ ମାଙ୍କୁ ମୋର ପ୍ରଭୁ ବୈକୁଣ୍ଠ ପ୍ରାପ୍ତି କରନ୍ତୁ।
ହଁ ହଁ, ବାह, ହଁ, ଆହା ହା ହା,
ବୋଲ ଆନନ୍ଦେ କବା।
ହରି ହରି ବୋଲା। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ, ସୀତା ରାମ, ଧ୍ରୁବାଦ ଶ୍ୟାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ, ସୀତାପତି ରାମ, ରଘୁନାଥ ନାମ, ସୀତାପତି ରାମ, ଧ୍ରୁପଦ ଶ୍ୟାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ଯେ ପାଦକୁ ଧ୍ୟାନ କରି ତରିଲା ଅହଲ୍ୟା ନାରୀ, ଯେ ପାଦକୁ ଧ୍ୟାନ କରି ତରିଲା ଅହଲ୍ୟା ନାରୀ, ବୀର ହନୁମାନ ଲଙ୍କା ଜୟ କଲା, ବୀର ହନୁମାନ ଲଙ୍କା ଜୟ କଲା, ଧ୍ୟାଇ ସେହି ପରମ ବ୍ରହ୍ମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ସୁଗ୍ରୀ କିଷ୍କିନ୍ଧା ରାଜନ ସେ ପାଦେ ଗଲା ଶରଣ, ସୁଗ୍ରୀ କିଷ୍କିନ୍ଧା ରାଜନ ସେ ପାଦେ ଗଲା ଶରଣ, ଭକ୍ତ ବିଭୀଷଣ ପଶିଲା ଶରଣ, ଭକ୍ତ ବିଭୀଷଣ ପଶିଲା ଶରଣ, କଲା ତାକୁ ପୁତ୍ରହୀନ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଶ୍ୟାମଳ ମୂରତି ଶେଷ ଘେନ ମୋ ପ୍ରଣତି, ଆହେ ଶ୍ୟାମଳ ମୂରତି ଶେଷ ଘେନ ମୋ ପ୍ରଣ। ପ୍ରଭୁ ତୁମେ ଦିଅ ପାଦରେ ଆଶ୍ରୟ, ପ୍ରଭୁ ତୁମେ ଦିଅ ପାଦରେ ଆଶ୍ରୟ, ଧ୍ୟାଇ ସେଗି ମାଗୁଅଛି ଲଳିତ ମୋହନ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ, ରଘୁନାଥ ନାମ।
ଆଉ ଗୁଣୀ ଜନ ଭୂଷଣ ମୋଲେରିବେ ଶ୍ରବଣ,
ଭଜରେ ମନ,
ଯାହା କିଛି ଗାଇ ଯିବ ଅଯୋଗ୍ୟ ନନ୍ଦନ,
ଭଜରେ ମନ,
ଦୋଷ ତ୍ରୁଟି ରହିଗଲେ କରିବେ ମାର୍ଜନ।
ସତରେ କାଳିଆ ମତେ ତୋର ଡୋରି ଲାଗିବ, ସତରେ କାଳିଆ ମତେ ତୋର ଡୋରି ଲାଗିବ, ସତରେ କାଳିଆ ମତେ। ପବିତ୍ର ତ ଶ୍ରୀ କ୍ଷେତ୍ର, ପବିତ୍ର ତ ଶ୍ରୀ କ୍ଷେତ୍ର, ପାଦ ମୋର ପଡ଼ିବ, ସତରେ କାଳିଆ ମତେ ତୋର ଡୋରି ଲାଗିବ, ସତରେ କାଳିଆ ମତେ।
ଆଉ ଦୋଷ ତ୍ରୁଟି ରହିଗଲେ କରିବେ ମାର୍ଜନ,
ଆହା ସତରେ କାଳିଆ ମତେ।
ଭାବିବେ ବସନ୍ତ ଏବେ ତୁମ୍ଭରି ନନ୍ଦନ।
ଆହା ସତରେ କାଳିଆ ମତେ।
ମାଟି ଘଟ ପିଞ୍ଜରିକି ସୁବର୍ଣ୍ଣର ଶୁଆ,
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଡ଼ି ଛକରେ ଥୋଇବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ।
ଆଉ ମାଟି ଘଟ ପିଞ୍ଜରିକି ସୁବର୍ଣ୍ଣର ଶୁଆ,
ଯୁଆଡ଼େ ଯାଉଛୁ ଯା
ଭାବ ଲଗାଇଛି ଭାବ ବିନୋଦିଆ, ମାଟି ଘଟ ପିଞ୍ଜରିକି ମାଟିରେ ମିଶିବ।
ଯୁଆଡ଼େ ଯାଉଛୁ ଯା। ଶକ୍ତି ସ୍ୱରୂପିଣୀ ଅଭୟ ଦାୟିନୀ କରୁଣାମୟୀ ମା ଜଗତ ଜନନୀ, ଶକ୍ତି ସ୍ୱରୂପିଣୀ ଅଭୟ ଦାୟିନୀ କରୁଣାମୟୀ ମା ଜଗତ ଜନନୀ। ତୁ ହି ମା ଭବାନୀ, ତୁ ହି ମା ଶିବାନୀ, ତୁ ହି ଭଗବତୀ ମା, ତୁ ହି ମା ରୁଦ୍ରାଣୀ, ତୁ ହି ମା ଶିବାନୀ, ତୁ ହି ଭଗବତୀ ମା। ଅଜ୍ଞାନ ଅନ୍ଧାରେ ମାର ହୋଇବୁ ସାହାମା, ଅଜ୍ଞାନ ଅନ୍ଧାରେ ମାର ହୋଇବୁ ସାହା। ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା।
ଆଉ
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ,
ଯୁଆଡ଼େ ଯାଉଛୁ ଯାହା,
ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ।
ଆଉ ମାଟି ଘଟ ପିଞ୍ଜରିଟି ମାଟିରେ ମିଶିବ,
ଯୁଆଡ଼େ ଯାଉଛୁ ଯା,
ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ିଯିବ।
ଯୁଆଡ଼େ ଯାଉଛୁ ଯା,
ଆରେ ପାଗଳିଆ ଭଜ ହରେ ନାମ, ଅନ୍ତିମ କାଳରେ ତୋତେ ନ ନେବଟି ଯମ।
ଯୁଆଡ଼େ ଯାଉଛୁ ଯା। ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର। ଯେ କରୁ ଗୋ ସେ ରତି, ଯେ କରୁ ଗୋ ସେ ରତି ତା ଦେହ ଲୋହାର ମା। ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ।
ଆଉ ମାଟି ଘଟ ପିଞ୍ଜରିଟି ମାଟିରେ ମିଶିବ,
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା,
ଆଉ ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ିଯିବ।
ଯୁଆଡେ ଯାଉଛୁ ଯାହା ଗାଡି ବାଲା,
ତେଣୁ ଆରେ ପାଗଳିଆ ଭଜ ହରେ ନାମ,
ଯୁଆଡେ ଯାଉଛୁ ଯାହା ଗାଡି ବାଲା,
ଅନ୍ତିମ କାଳରେ ତୋତେ ନନେ ବଟି ଯମ।
ଏତେ ବେଳକୁ ହେ, ଏତେ ବେଳକୁ ହେ, ଏତେ ବେଳକୁ ହେ, ଏତେ ବେଳକୁ ହେ, କଳା ମୁଖ ଟିଣିନି ଟିଣିନି ଚନ୍ଦ୍ରମୁଖ, ଟିଣିନି ଟିଣିନି କଳା ମୁଖ ଚନ୍ଦ୍ରମୁଖ ଦିଶିଲା ବଳିଆର ଭୁଜ ହେ, ବଳିଆର ଭୁଜ, ବଳିଆର ଭୁଜ, ବଳିଆର ଭୁଜ। ଯୁଆଡେ ଯାଉଛୁ ଯା ଗାଡି ବାଲା ନଡ଼ିଆ ମନେ ଯିବୁ।
ହଉ ମାଟି ଘଟ ପିଞ୍ଜରିଟି ମାଟିରେ ମିଶିବ,
ଯୁଆଡେ ଯାଉଛୁ ଯାହା ଗାଡି ବାଲା,
ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ିଯିବ।
ଯୁଆଡେ ଯାଉଛୁ ଯାହା ଗାଡି ବାଲା,
ତେଣୁ ଆରେ ପାଗଳିଆ ଭଜ ହରେ ନାମ,
ଯୁଆଡେ ଯାଉଛୁ ଯାହା ଗାଡି ବାଲା ନଡ଼ି।
ଅନ୍ତିମ କାଳରେ ତୋତେ ନନେ ବଟି ଯମ।
ଚାହାଲୋ ସଜନୀ ନେତ୍ରେ ବାଞ୍ଛା ବଟିଆ, ଚାହାଲୋ ସଜନୀ ନେତ୍ରେ ବାଞ୍ଛା ବଟିଆ, କି ରଙ୍ଗେ ମୁରଲୀ ବାଇ, କି ରଙ୍ଗେ ମୁରଲୀ ବାଇ ହୋଇଛି ଠିଆ, ହୋଇଛି ଠିଆ, ହୋଇଛି ଠିଆ। ବାଞ୍ଛା ବଟିଆ ଚାହାଲୋ ସଜନୀ ନେତ୍ରେ ବାଞ୍ଛା ବଟିଆ, ଚାହାଲୋ ସଜନୀ ନେତ୍ରେ ବାଞ୍ଛା ବଟିଆ। ଏ ଯୁଆଡେ ଯାଉଛୁ ଯା ଗାଡି ବାଲା ନଡ଼ିଆ ମନେ ଯିବୁ। ଯୁଆଡେ ଯାଉଛୁ ଯା ଗାଡି ବାଲା ନଡ଼ିଆ ମନେ ଯିବୁ।
ଆଉ ହରିନାମ ସତ ଗୋଟି ଯେତେ ଦୂର ଯାଏ,
ଯୁଆଡେ ଯାଉଛୁ ଯାହା ଗାଡି ବାଲା,
ଆଉ ଗୋ ହତ୍ୟା ବାମ ହତ୍ୟା ଛାଡ଼ି ନ ପଳାଏ।
ଏ ଯୁଆଡେ ଯାଉଛୁ ଯାହା ଗାଡି ବାଲା,
ଜପ କରିବାକୁ ସମୟ ମୋ ନାହିଁ, ସମୟ ଗୋଟିକ ଏବେ ଯାଉଅଛି ବହି।
ଯୁଆଡେ ଯାଉଛୁ ଯାହା ଗାଡି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଓ ପ୍ରଥମରେ ହେଲା ମୋର ଶ୍ରୀ ଗୁରୁ ବନ୍ଦନ, ଦ୍ୱିତୀୟରେ ହେଲା ଏବେ ମଙ୍ଗଳାଚରଣ, ତୃତୀୟରେ ମଙ୍ଗଳ ଶିକ୍ଷା କିଛି କରିଲି ଆଲୋଚନା, ଚତୁର୍ଥ ବିଷୟ ପରେ ପୁଅ ବଳାଇଲା ମନ, ରାମ ହନୁ କଳି ଗୋଟି କରିବି ଆଲୋଚନା, ରସିକ ସୁଥିବ ମୋର ହେ ପଣ୍ଡିତ ଜନ, ଦୋଷ ତ୍ରୁଟି ରହିଗଲେ କରିବେ ମାର୍ଜନ,
କାଲି ରାତିରେ ମୋ, ରାତିରେ ମୋ, କାଲି ରାତିରେ ମୋ, କାଲି ରାତିରେ ମୋ, କାଲି ରାତିରେ ମୋ, କାଲି ରାତିରେ ମୋ। ବାଲି ରେଣୁ ମହାବନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ ସୁଜନେ ହେ, ବାଲି ରେଣୁ ମହାବନ୍ଧ। ରାତିରେ ମୋ ମନ ପାରା ଯାଇଛି ଚାଲି,
ଆଉ ଦୋଷ ତ୍ରୁଟି ରହିଗଲେ କରିବେ ମାର୍ଜନ, ଭାବିବେ ବସନ୍ତ ଏବେ ତୁମ୍ଭରି ନନ୍ଦନ, ଜପ କରିବାକୁ ସମୟ ମୋ ନାହିଁ, ସମୟ ଗୋଟିକ ଏବେ ଯାଉଅଛି ବହି।
କାଲି ରାତିରେ ମୋ, କାଲି ରାତିରେ ମୋ, କାଲି ରାତିରେ ମୋ, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ସମାଜ, ସମୟ ସ୍ୱଳ୍ପ, ଶୀତ ରାତ୍ରି, ଆଜି ଅଧମ ବସନ୍ତ ଆପଣମାନଙ୍କ ପାଇଁ ଗୋଟିଏ ବିଷୟବସ୍ତୁ ଆଲୋଚନା କରିବା ପାଇଁ ଯାଉଛି।
ହଁ ହଁ ହଁ,
ବିଷୟଟିର ନାମ ହେଉଛି ରାମ ହନୁ ଯୁଦ୍ଧ ବା ଭକ୍ତ ଭଗବାନ।
ରାମ ହନୁ ଯୁଦ୍ଧ। ବାह।
କଲେ କର କୋବିଦେ ବ୍ରାତ ଏ ମନ କର୍ଣ୍ଣ ଏକତ୍ର, ଆଜି କହିବି ଅମିୟ ଚରିତ, ଆଜି କହିବି ଅମିୟ ଚରିତ, ଆରେ କଳୁଷ ପରବତ ଏ କରଣେ ଅଶକତ, ଏ ଶତ ଶତ କୋଟି
ଆରେ
ଆରେ ଦୁଦଶା ଘୁଞ୍ଚି ଯାଏ ଜଣେ।
ଶୁଣି କର୍ଣ୍ଣେ, ଶୁଣି କର୍ଣ୍ଣେ, ଶୁଣି କର୍ଣ୍ଣେ, ଆରେ ଦଶା ଘୁଞ୍ଚି ଯାଏ ରଣେ।
ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ସମାଜ, ଆଜି ଏ ରାମାୟଣ ଗାଥା ଥରେ ମାତ୍ର ଯାହାଙ୍କର କର୍ଣ୍ଣରେ ପଡିଯାଇଥାଏ, ଯେତେ ପାପ ତାପ କରିଥାଏ ସବୁ ଯାକ ଦୂରୀଭୂତ ହୋଇଯିବ।
ଆଜ୍ଞା। ହଁ, କଣ କହୁଛ? ହଁ, ହଁ, କଣ କଲା ସିଏ
ଧନରେ
ସାରେ?
ଅଧମ କଳାକାରକୁ ଉତ୍ସାହିତ କରିବା ପାଇଁ ଲକ୍ଷ୍ୟ।
ହଁ।